ହସ୍ପିଟାଲ ପକ୍ଷରୁ କଟକ କମିସନରେଟ ପୋଲିସକୁ ଫାଷ୍ଟ ଏଡ୍ କିଟ୍ ପ୍ରଦାନ। କଟକ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଆଜି କଟକ କମିସନରେଟ ପୋଲିସକୁ ଫାଷ୍ଟ ଏଡ୍ କିଟ୍ ଓ ଷ୍ଟ୍ରେଚର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 30ଟି ଫାଷ୍ଟ ଏଡ୍ କିଟ୍ ସହିତ 10ଟି ଷ୍ଟ୍ରେଚର ପ୍ରଦାନ କରାଯାଇଛି। କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ଡିସିପି ପିନାକ ମିଶ୍ର ଓ ସଦ୍ଗୁରୁ ହସ୍ପିଟାଲ ନିର୍ଦ୍ଦେଶକ ରାହୁଳ ପ୍ରତ୍ୟୁଷ ମହାନ୍ତି ଏହାକୁ ଆଜି ପିସିଆର ଭ୍ୟାନ୍ରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ପ୍ରଦାନ କରିଛନ୍ତି। ବିଗତ ଦିନରେ ସହରରେ ଅନେକ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲ କି କ୍ଲିନିକ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ଏପରିକି କୌଣସି ଆହତ ଲୋକକୁ ଉଠାଇ ନେବା ମଧ୍ୟ କଷ୍ଟକର ହେଉଥିଲା। ତେବେ ଆଜି ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବାରୁ ଡିସିପି ପିନାକ ମିଶ୍ର ସ୍ୱାଗତ କରିଛନ୍ତି। ଏପରିକି କଟକ କମିସନରେଟ ପୋଲିସରେ ନୁହେଁ, ବରଂ ଜିଲ୍ଲାରେ ଥିବା ପିସିଆର ଗାଡ଼ିରେ ଏହିଭଳି ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଯାହା ରହିଛି ଟ୍ରିଟମେଣ୍ଟ ସଙ୍ଗେ ସଙ୍ଗେ ଯୋଗାଇ ପାରିବେ। ସେଥିପାଇଁ ବେସିକ୍।